ଚନ୍ଦ୍ର ବିଷୟରେ କାହାକୁ କିଛି ବି ଜଣାନଥିଲା। ପ୍ରଥମେ ଆପୋଲୋ 11 ମହାକାଶ ଯାନ ଚନ୍ଦ୍ରକୁ ଯିବା ପରେ ମଣିଷ ପ୍ରଥମ ଥର ପାଇଁ ଜହ୍ନରେ ପାଦ ରଖିଲା। ଏହାପରେ ଏଠାରେ ଥିବା ରହସ୍ୟ ସମ୍ପର୍କରେ ଧୀରେ ଧୀରେ ଜଣାପଡ଼ିଲା। ସେମାନେ ସେହି ସମୟରେ ଚନ୍ଦ୍ରପୃଷ୍ଠରୁ ଫେରିବା ଆଗରୁ ଏକ ଇମ୍ପାକ୍ଟକୁ ଛାଡ଼ିଥିଲେ। ଅନ୍ୟ ଏକ ସ୍ୟାଟେଲାଇଟ୍କୁ ଚନ୍ଦ୍ରରେ ବାଡ଼େଇଥିଲେ। ଏହା ଠିକ୍ ସେହିପରି ଶବ୍ଦ ବାହାର କଲା ଯେପରି ଭିତରେ କିଛି ବି ନାହିଁ। ଏଣୁ ଜଣାପଡ଼ିଲା ଚନ୍ଦ୍ର ଭିତରୁ ଫମ୍ପା ରହିଛି। ଜହ୍ନ ଦେଖିବାକୁ ଯାହା ଖୁବ୍ ସୁନ୍ଦର। ରାତିର ଘନ ଅନ୍ଧାରରେ ଆକାଶରେ ତାରାମାନଙ୍କ ସହ ଶୋଭା ପାଏ ଏହି ଜହ୍ନ। କୁହାଯାଏ, ଜହ୍ନକୁ ଦେଖି କ୍ୟାଲେଣ୍ଡର ତିଆରି କରାଯାଇଛି। ଏହାକୁ ନେଇ ଅନେକ କାହାଣୀ ମଧ୍ୟ ସାମ୍ନାକୁ ଆସିଛି। ସୁନ୍ଦର ଜହ୍ନକୁ ଦେଖି ସମସ୍ତଙ୍କ ଆଖି ଲାଖିଯାଏ। ରାତିରେ ଜହ୍ନ ଆଲୁଅ ଥଣ୍ଡା ପ୍ରକାଶ ପ୍ରଦାନ କରିଥାଏ। ବିଶେଷ କରି ପୂର୍ଣ୍ଣିମାରେ ଏହାର ତେଜ ଅଧିକ ଥାଏ। ଏମିତିରେ ସୋଲାର ସିଷ୍ଟମରେ ପୃଥିବୀ ଗୋଟିଏ ବାଲାନ୍ସ ରହିଥାଏ। ଏହା ତ ସମସ୍ତେ ଜାଣିଛନ୍ତି, ସୂର୍ଯ୍ୟ ଚନ୍ଦ୍ର ପାଇଁ ଏ ଧରାପୃଷ୍ଠରେ ଜୀବଜଗତ ବଞ୍ଚି ରହିଛି। ପୃଥିବୀର ନିକଟତର ଚନ୍ଦ୍ରମା ହିଁ ରହିଛି। ଏହାକୁ ନେଇ ଅନେକ ରହସ୍ୟ ଲୁଚି ରହିଛି। ଚନ୍ଦ୍ର ବିଷୟରେ କାହାକୁ କିଛି ବି ଜଣାନଥିଲା। ପ୍ରଥମେ ଆପୋଲୋ 11 ମହାକାଶ ଯାନ ଚନ୍ଦ୍ରକୁ ଯିବା ପରେ ମଣିଷ ପ୍ରଥମ ଥର ପାଇଁ ଜହ୍ନରେ ପାଦ ରଖିଲା। ଏହାପରେ ଏଠାରେ ଥିବା ରହସ୍ୟ ସମ୍ପର୍କରେ ଧୀରେ ଧୀରେ ଜଣାପଡ଼ିଲା। ତେବେ ପ୍ରଶ୍ନ ଉଠେ, ଚନ୍ଦ୍ର ତିଆରି ହେଲା କିପରି? ଏହାକୁ ନେଇ ବଡ଼ ପ୍ରଶ୍ନ ଉଠିଥିଲା। ଅନେକ ବୈଜ୍ଞାନିକ କହିଥିଲେ ଯେ ଏକ ବଡି ପୃଥିବୀ ସହ ମାଡ଼ ହେବା ପରେ ଚନ୍ଦ୍ର ତିଆରି ହେଲା। କିନ୍ତୁ ଗଠନ ଶୈଳୀକୁ ଦେଖିଲେ ପୃଥିବୀ ଓ ଚନ୍ଦ୍ର ସମ୍ପୂର୍ଣ୍ଣ ଅଲଗା। ସୂଚନା ଅନୁସାରେ ଚନ୍ଦ୍ର ପୃଥିବୀଠାରୁ 4 ଗୁଣା ଛୋଟ ରହିଛି। ଆଉ ବୈଜ୍ଞାନିକଙ୍କ କହିବା ଅନୁସାରେ ପୃଥିବୀ ଆଷ୍ଟ୍ରଏଡ୍କୁ ନିଜ ଆଡ଼କୁ ଟାଣିବା ଯେତିକି ସହଜ, ଚନ୍ଦ୍ରକୁ ଟାଣି ତାକୁ ପାଖରେ ରଖିବା ସେତିକି କଷ୍ଟ। ଏଠାରେ ଥିବା ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱାକର୍ଷକ ବଳ ଅଲଗା ଭାବରେ କାମ କରେ। ଏହାକୁ ବୁଝିବା ପାଇଁ ଅନେକ ମିଶନ ମଧ୍ୟ କରାଯାଇଛି। କାହାକୁ ଏହା ବିଷୟରେ ଜଣାପଡ଼ିନାହିଁ। ଏହାର ଆକାରକୁ ନେଇ ମନରେ ପ୍ରଶ୍ନ ଉଠିଥାଏ। ରିପୋର୍ଟକୁ ଦେଖିଲେ ଜଣାପଡ଼େ, ଚନ୍ଦ୍ରପୃଷ୍ଠର ଆକାର ପୃଥିବୀଠାରୁ ଏକ ଭାଗରୁ 1/4 ଭାଗ ରହିଛି। ମାନେ ପୃଥିବୀରେ ଏପରି ଚାରିଟି ଚନ୍ଦ୍ର ରହିଯିବେ। ଏମିତିରେ କୁହାଯାଇଛି, ପ୍ରତ୍ୟେକ ଗ୍ରହରେ ନିଜ ନିଜର ଚନ୍ଦ୍ରପୃଷ୍ଠ ରହିଛି, ଯାହାକି ପରସ୍ପରଠୁ ପୁରା ଅଲଗା ରହିଛି। ଜୁପିଟରର ଚନ୍ଦ୍ରର ଆକାର ଅନୁଯାୟୀ ଏଥିରେ ମୋଟ 88ଟି ଚନ୍ଦ୍ର ରହିଯିବେ। ମାନେ ଏହାର ଚନ୍ଦ୍ରପୃଷ୍ଠ ବହୁତ ଛୋଟ। କିନ୍ତୁ ପୃଥିବୀର ଚନ୍ଦ୍ରପୃଷ୍ଠ ସବୁଠୁ ବଡ଼ ଆକାର ରହିଛି। କୁହାଯାଏ, ଚନ୍ଦ୍ର ପୃଥିବୀର ଚାରିପଟେ ପରଫେକ୍ଟ ସର୍କୁଲାର ଅର୍ବିଟ୍ରେ ଘୁରି ବୁଲୁଛି। ଏମିତି ଅନେକ ଅନ୍ୟାନ୍ୟ ଗ୍ରହ କକ୍ଷପଥରେ ବୁଲିବା ସମୟରେ କିଏ କାହା ସହ ସମାନ ସ୍ଥିତିରେ ଯାଇନଥାଏ। ଆଗ ପଛ ହୋଇ ଏମାନେ ଘୁରି ବୁଲୁଥାନ୍ତି। ଏହା ପୃଥିବୀର ସନ୍ତୁଳନକୁ ରକ୍ଷା କରିବାରେ ମଧ୍ୟ ସାହାଯ୍ୟ କରୁଛି, ଯାହା କାରଣରୁ ଜଳବାୟୁର ପରିବର୍ତ୍ତନ ସଠିକ୍ ସମୟରେ ହୋଇପାରୁଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।